ହଠାତ୍ ମୁଁ ମୋ ନାତୁଣୀ ପାଖରେ ଯାଇକି ଫୋନ୍ ଦେଇଛି ବାଲେଶ୍ୱରରେ। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରୁଛି ମୋ ମିନି ବ୍ଲଗକୁ। ହଠାତ୍ ଯାଇକି ସବୁ କାମ ସାରି ସାରିଲା ପରେ ମୁଁ କିଛି ପୋଟଳ କାଟିଦେଲି ତରକାରୀ କରିବା ପାଇଁ। ଆଉ ସେପଟେ ଚୁଲିର ମୁନି ଭାତ ବସାଇଦେଲା। ମୁଁ ଟିକେ ନା ଗାଧେଇ ପଡ଼ିକି ମୋତେ ଏତେ ଗରମ କରୁଥିଲା, ଯେହେତୁ ଗରମ ବହୁତ ପଡ଼ିଛି, ମୁଁ ଭାବିଲି କି କଟନ ନାଇଟ୍ ପିନ୍ଧିଦେବି, ମୋତେ ଟିକେ ଭଲ ଲାଗିବ। ସେଇଥିପାଇଁ ନାଇଟ୍ ପିନ୍ଧିଦେଲାକୁ ମୋ ନାତୁଣୀ ଆସିକି ଗେଲ ହେଇଯାଉଛି ମୋତେ। ମୋ ସାଙ୍ଗରେ ଗେଲ ହେଇସାରିଲା ପରେ ତାପରେ ମୁନିକି ଯାଇକି ଗଡ଼େଇ କେମିତି ଗଡ଼େଇକି ସେ ଖୁସି ହେଉଛି। ଏପଟେ ମୋତେ ଟିକେ ଦେଖିଦେଲା ନା, ଜେଜେମାକୁ ଟିକେ ଦେଖିଦେଲେ ମନ ଖୁସି ହବନି ନାତୁଣୀ? ମୁଁ ୟା ଟିକେ ଖୁସି ହେଇଯାଉଛି। ସେପଟେ ଯାଇକି ମୁନିକି ଗଡ଼େଇ ଗଡ଼େଇ ପେଲୁଛି। ଆଉ ତା ପାଇଁ ଯୋଉ ଖାଦ୍ୟ ତିଆରି ହେଇଛି, ସେ ଜମା ଖାଉନାହିଁ, ଖାଲି ବଦମାସି ହଉଛି। ହଁ ସାଙ୍ଗମାନେ, ନାତୁଣୀ ଆପଣଙ୍କର ସେମିତି ନାତୁଣୀ ମାନେ ଜେଜେମାକୁ ଦେଖିଲେ ଖୁସି ହୁଅନ୍ତି ନା ସାଙ୍ଗମାନେ? ତାପରେ ମୁଁ ବସିଗଲି ଟିକେ ପଖାଳ ଖାଇବା ପାଇଁ। କେତେ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ଇଏ ଗୋଟେ ବଡ଼ି ଆଳୁ।